ନମସ୍କାର ଶ୍ରୋତାବନ୍ଧୁ, ଏ ମାସର ସାହିତ୍ୟ ସଂସଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଏବେ କରି କଠୋର ତପସ୍ୟା ହେବି ବ୍ରହ୍ମା, ହେବି ବିଷ୍ଣୁ ମହେଶ ମୁଁ ତିନି। ସୃଷ୍ଟି ସ୍ଥିତି ଲୟ ମୁଁ କରିବି ନିଜ ହାତେ। ଧର୍ମ ନାହିଁ, ଧର୍ମ ନାହିଁ, ଧର୍ମ ନାହିଁ।
ଏଥିରେ ସ୍ଥାନ ପାଇଛି କବି, ନାଟ୍ୟକାର ଓ ସମାଲୋଚକ ପ୍ରଫେସର ଡକ୍ଟର ନୀଳାଦ୍ରିଭୂଷଣ ହରିଚନ୍ଦନଙ୍କ ସହ ଆଲୋଚନା ଏବଂ କବିତା ପୃଷ୍ଠାରେ ଡକ୍ଟର ଅପର୍ଣ୍ଣା ମହାନ୍ତି। ଉପସ୍ଥାପନାରେ ମୁଁ ତରୁଣକାନ୍ତି ରାଉତ। ଆମେ 2 ବର୍ଷର ମହାମାରୀ ସହ ଲଢ଼ି ଲଢ଼ି କ୍ଳାନ୍ତ ହୋଇପଡ଼ିଛୁ, କିନ୍ତୁ ପ୍ରସିଦ୍ଧ ଇଂରାଜୀ ନାଟ୍ୟକାର ସେକ୍ସପିୟରଙ୍କ ସାରା ଜୀବନ ଏହି ମହାମାରୀ ଅର୍ଥାତ୍ ସେତେବେଳର ପ୍ଲେଗ୍ ଭିତରେ ହିଁ କଟିଥିଲା। ତାରି ଭିତରେ ସେ କାଳଜୟୀ ନାଟକ ସୃଷ୍ଟି କରିଥିଲେ। ଏଲିଜାବେଥ ଯୁଗର ରଙ୍ଗମଞ୍ଚ କେବେ ବର୍ଷେ, କେବେ 9 ମାସ, କେବେ 6 ମାସ, କେବେ 3 ମାସ, ଏଇଭଳି ବିଭିନ୍ନ ସମୟରେ ବନ୍ଦ ହୋଇଯାଇଛି। କିନ୍ତୁ ପୁଣି ମୁଣ୍ଡ ଟେକିଛି, ଦର୍ଶକମାନଙ୍କୁ ଆକୃଷ୍ଟ କରିଛି। ତା ନ ହେଇଥିଲେ ସେକ୍ସପିୟରଙ୍କ ନାଟକ ଅଭିନୀତ ହେଉଥିବା ଗ୍ଲୋବ୍ ଥିଏଟର ନିଆଁରେ ପୋଡ଼ି ଭସ୍ମ ହୋଇଗଲା ପରେ ମଧ୍ୟ ବର୍ଷେ ପରେ ପୁଣି ନୂଆ କରି ତିଆରି ହୋଇନଥାନ୍ତା। ପୁଣି 1642ରେ ଭାଙ୍ଗିରୁଜି ଗଲା ପରେ 1997ରେ ନୂଆ ରୂପରେ ମୁଣ୍ଡ ଟେକି ନଥାନ୍ତା। ସେକ୍ସପିୟର 1564ରେ ଜନ୍ମଗ୍ରହଣ କରିଥିଲେ। ପ୍ଲେଗ୍ ମହାମାରୀ ବ୍ୟାପିଥିଲା 1582ରେ, 1592ରେ, 1603ରେ, 1606ରେ, ପୁଣି 1608ରେ। ସେକ୍ସପିୟରଙ୍କର ବହୁ ଲୋକପ୍ରିୟ ନାଟକ 1606ରୁ 1610 ମଧ୍ୟରେ ଲେଖାଯାଇଛି, କିନ୍ତୁ ଏହି ସମୟରେ ରଙ୍ଗମଞ୍ଚ ପ୍ରାୟତଃ ବନ୍ଦ ରହିଛି। ସେତେବେଳେ ଲୋକେ ପ୍ଲେଗ୍ ରୋଗ ବାରମ୍ବାର ବ୍ୟାପିବା ଫଳରେ ଅତିଷ୍ଠ ହୋଇଯାଉଥିଲେ। ଲୋକେ ତେଜପତ୍ର ଧୂଆଁ ନେଉଥିଲେ ପ୍ଲେଗ୍ରୁ ବଞ୍ଚିବା ପାଇଁ। ଅନେକେ ପୁରୁଣା ଜୋତାକୁ ପୋଡ଼ି ତାର ଧୂଆଁ ମଧ୍ୟ ଗ୍ରହଣ କରୁଥିଲେ। କେହି କେହି ବର୍ତ୍ତମାନର ମାସ୍କ ପରି ସେତେବେଳେ କମଳା ଲେମ୍ବୁ ଭିତରେ ଲବଙ୍ଗ ଭର୍ତ୍ତି କରି ନାକ ଉପରେ ରଖି ଚାଲୁଥିଲେ। ଏଭଳି ଦୁର୍ବିପାକ ଭିତରେ ମଧ୍ୟ ଷୋଡ଼ଶ ସପ୍ତଦଶ ଶତାବ୍ଦୀରେ ବ୍ରିଟିଶ ରଙ୍ଗମଞ୍ଚ ଧରାଶାୟୀ ହୋଇନଥିଲା। ତାର କାରଣ ହେଉଛି ନାଟକରେ ଏମିତି ବଳିଷ୍ଠ ଉପାଦାନ ଥିଲା ଯାହା ଦର୍ଶକର ଉତ୍କଣ୍ଠା ବଢ଼ାଉଥିଲା, ତାର ଭାବାବେଗକୁ ତ୍ୱରାନ୍ୱିତ କରୁଥିଲା, ଯାହାଫଳରେ ସେ ନାଟକରେ ମନୋନିବେଶ କରୁଥିଲା। ଓଡ଼ିଶାରେ ରଙ୍ଗମଞ୍ଚ ବର୍ତ୍ତମାନର ମହାମାରୀର ଯଥେଷ୍ଟ ପୂର୍ବରୁ କ୍ଷୟିଷ୍ଣୁ ଅବସ୍ଥାରେ ଅଛି। ଦିନ ଥିଲା ଓଡ଼ିଶାରେ ବୀଣାପାଣି ଥିଏଟର୍ସ, ବାସନ୍ତୀ ରଙ୍ଗମଞ୍ଚ, ରାଧାକୃଷ୍ଣ theatre, Bikram theatre, Odisha theatres, Annapurna କ ଓ ଖ ରଙ୍ଗମଞ୍ଚ, Bharati theatres, Sarathi theatre, Rupashree theatre, Janata theatre, Kalashree theatre, Utkal theatres, ଏଇଭଳି ଅନେକ ବ୍ୟାବସାୟିକ ତଥା ସୌଖିନ ରଙ୍ଗମଞ୍ଚରେ ନାଟକ ଅଭିନୀତ ହୋଇ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ନାଟକର ସମୀକ୍ଷା ପତ୍ରପତ୍ରିକାରେ ପ୍ରକାଶିତ ହେଉଥିଲା, ଯେମିତି ଉତ୍କଳ ଦୀପିକା। ନାଟକ ମଧ୍ୟ ବେଶ ଲେଖା ଚାଲିଥିଲା। ଊନବିଂଶ ଶତାବ୍ଦୀର ଶେଷ ଭାଗରୁ ଆରମ୍ଭ ହୋଇ ବିଂଶ ଶତାବ୍ଦୀର 80 ଦଶକ ପର୍ଯ୍ୟନ୍ତ ଏହି ମଞ୍ଚାଭିନୟ ବଳବତ୍ତର ରହିଥିଲା। ହେଲେ କାଳକ୍ରମେ ଚଳଚ୍ଚିତ୍ରର ଉତ୍ଥାନ, ରେଡ଼ିଓ ନାଟକର ମାନସିକ ରଙ୍ଗଭୂମି, ଟେଲିଭିଜନର ସିରିଏଲ ଏବଂ ସର୍ବୋପରି ପାଠକୀୟ ସ୍ୱୀକୃତି ପାଇ ଉପନ୍ୟାସର ବହୁଳ ପ୍ରସାର ଫଳରେ ମଞ୍ଚ ନାଟକର ଧାରା କ୍ରମଶଃ ଦୁର୍ବଳ ହୋଇପଡ଼ିଲା। ଏସବୁ କହନ୍ତି ସମାଲୋଚକମାନେ। କାରଣ ବ୍ୟବସାୟ ଚାଲିଲା ନାହିଁ, ପୃଷ୍ଠପୋଷକତା ମଧ୍ୟ ରହିଲା ନାହିଁ। ଅଥଚ ରେଡ଼ିଓ ତ ଅଛି, ଟେଲିଭିଜନ ବି ଅଛି, ଉପନ୍ୟାସ ତା ଜାଗାରେ ଅଛି, ଫିଲ୍ମ ଉଠାପକା ଖେଳ ଭିତରେ ମୁକ୍ତି ଲାଭ କରୁଛି। କିନ୍ତୁ ମଞ୍ଚ ନାଟକ ହଠାତ୍ ଉଭେଇ ଯାଇ କେତେକ ସୌଖିନ ନାଟ୍ୟ ସଂସ୍ଥା, ପଥପ୍ରାନ୍ତର ନାଟକ ଏବଂ ନାଟକୋତ୍ସବ ଭିତରେ ସୀମିତ ରହିବାର ଅର୍ଥ କ'ଣ? ମୁକ୍ତାକାଶ ରଙ୍ଗମଞ୍ଚରେ ଯାତ୍ରା ଯଦି ତିଷ୍ଠି ପାରିଲା, ଏକମୁଖୀ ରଙ୍ଗମଞ୍ଚରେ ମଞ୍ଚ ନାଟକ ଉଧେଇଲା ନାହିଁ କାହିଁକି? ତାର କାରଣ ହେଉଛି ଦର୍ଶକମାନଙ୍କର ମନୋନିବେଶ ରହିଲା ନାହିଁ। ହୁଏତ ମଞ୍ଚ ନାଟକରେ ପ୍ରତୀକଧର୍ମୀ ସଜ୍ଜୀକରଣ, ଉଦ୍ଭଟ କଥାବସ୍ତୁ ଏବଂ ପାଣ୍ଡିତ୍ୟପୂର୍ଣ୍ଣ ସଂଳାପ ଦର୍ଶକମାନଙ୍କୁ ବାନ୍ଧି ରଖିପାରିଲା ନାହିଁ, ରଙ୍ଗମଞ୍ଚଠୁ ଦୂରେଇ ନେଲା। ଏହି ପରିପ୍ରେକ୍ଷୀରେ 1817 ମସିହାରେ ଇଂରାଜୀ କବି ସାମୁଏଲ ଟେଲର କଲରିଜଙ୍କର ତତ୍ତ୍ୱପୂର୍ଣ୍ଣ ଫର୍ମୁଲା ମନକୁ ଆସେ, ଯାହା ସେ ବାୟୋଗ୍ରାଫିଆ ଲିଟେରାରିଆରେ ଲିପିବଦ୍ଧ କରିଥିଲେ। ତତ୍ତ୍ୱଟିର ସେ ନାଁ ଦେଇଥିଲେ ୱିଲିଂ ସସ୍ପେନ୍ସନ୍ ଅଫ୍ ଡିସବିଲିଫ୍, ଅର୍ଥାତ୍ ଅବିଶ୍ୱାସର ଇଚ୍ଛାକୃତ ସମ୍ବରଣ। କବିତା ହେଉ କି ସାହିତ୍ୟର ଯେକୌଣସି ବିଭାଗ ହେଉ, ସେଥିରେ ଥିବା ଆଚମ୍ବିତ ବିଷୟବସ୍ତୁ, ଅଲୌକିକ ଆଲେଖ୍ୟ, ଅଭୂତପୂର୍ବ ଚରିତ୍ର ଚିତ୍ରଣ, ଅଶ୍ରୁତପୂର୍ବ କଥା, ଏସବୁକୁ ଦର୍ଶକ ଅବିଶ୍ୱାସ କରିପାରେ ନା, ଆତ୍ମସ୍ଥ କରିଦେଇପାରେ ଯଦି ସେଥିରେ ମାନବିକ ଉପାଦାନ ଥାଏ ଆଉ ସତ୍ୟର ଚିରନ୍ତନୀ ଛାପ ଥାଏ।
ତାର ମନକୁ ଯଦି କଥାବସ୍ତୁ ସ୍ପର୍ଶ କରିପାରିଲା, କାହାଣୀ ଯଦି ତାକୁ ତାଜୁବ କରିଦେଇପାରିଲା, ସେ ବାକି ସବୁକୁ ମାଫ କରିଦେଇପାରେ। ଗଣକବି ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ହରିଶ୍ଚନ୍ଦ୍ରରୁ ଏକ ଉଦାହରଣ ଦିଆଯାଇପାରେ।
ଭଦ୍ରେ, ତୁମେ ଯେ ଏକାକିନୀ କହୁଛ, ତୁମର କଣ ଆଉ କେହି ନାହିଁ?
କିଏ ଆଉ ଅଛି? ଯିଏ ଥିଲେ।
ଏ କଣ, ଏ କଣ ମୁଁ ଦେଖିଲି? କ୍ଷଣକର ବିଦ୍ୟୁତ ଆଲୋକରେ ଏ କାହାର ମୁହଁ ମୁଁ ଦେଖିଲି? ହେ ବିଦ୍ୟୁତ, ହେ ଚପଳା, ମୋ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆଉ ଥରେ, ଆଉ ଥରେ ତୁ ଆଲୋକ ଖେଳାଇ ଦେ, ଆଉ ଥରେ ସେ ମୁହଁକୁ ମୁଁ ଦେଖିନିଏ।
ଭଦ୍ର, ତୁମେ କିଏ? କଣ ହେଲା ତୁମର?
ମୁଁ ଯେପରି ତୁମକୁ ଚିହ୍ନିଛି, ତୁମକୁ ଜାଣିଛି। କାନ୍ଦି କାନ୍ଦି ତୁମର ସ୍ୱର ବିକୃତ ହେଇଯାଇଛି ସତ, କିନ୍ତୁ ନା ନା, ଆଉ ବିଳମ୍ବ ମୁଁ ସହିପାରୁନି। ଶୀଘ୍ର ତୁମର ପରିଚୟ ଦିଅ। ତୁମେ କଣ ଶୈବ୍ୟା?
କିଏ?
ଇଏ କଣ ତୁମର ପୁତ୍ର ରୋହିତ?
କାହା କଥା ମୁଁ ଶୁଣୁଛି? ମହାରାଜା, ସ୍ୱାମୀ, ମୋର ହୃଦୟ ଦେବତା।
ଛୁଅ ନାହିଁ, ଛୁଅ ନାହିଁ, ଛୁଅ ନାହିଁ। ପତ୍ନୀ ପୁତ୍ର ବିକ୍ରେତା ଏ ଚଣ୍ଡାଳକୁ ଛୁଅ ନାହିଁ ଶବ୍ଦା। ଗଙ୍ଗା କୂଳରେ ଶ୍ମଶାନ ରକ୍ଷୀ ଚଣ୍ଡାଳକୁ ତମେ ଛୁଅ ନାହିଁ।
ଏଠି ଦର୍ଶକ ଜାଣୁଛି ରୋହିତାଶ୍ୱ ସର୍ପାଘାତରେ ମରିବେ ନାହିଁ କି ଶ୍ମଶାନରେ ତାଙ୍କର ଶବଦାହ ହେବ ନାହିଁ। କାରଣ ରୋହିତାଶ୍ୱ ମରିଗଲେ ସଗର ଜନ୍ମ ହେବେ କିଭଳି? ସଗରଙ୍କଠୁ ଅସମଞ୍ଜ, ତାଙ୍କ ପୁତ୍ର ଅଂଶୁମାନ, ତାଙ୍କ ପୁତ୍ର ଦିଲ୍ଲୀପ, ଦିଲ୍ଲୀପଙ୍କ ପୁତ୍ର ଭଗୀରଥ, ଗଙ୍ଗାଙ୍କର ଧରାବତରଣ ହେବ କେମିତି? ରାମାୟଣର ସବୁ କଥା ଦର୍ଶକମାନେ ଜାଣିଛନ୍ତି, କିନ୍ତୁ ତଥାପି ନାଟକରୁ ରସ ଆସ୍ୱାଦନ କରୁଛନ୍ତି। ଶ୍ମଶାନରେ ଜୁଇ ନ ଜଳୁ ଲୋକେ ଅନୁଭବ କରନ୍ତି ରାଜା ହରିଶ୍ଚନ୍ଦ୍ରଙ୍କର ବେଶଭୂଷାରୁ ସେ ଶ୍ମଶାନ ରକ୍ଷକ। ସର୍ପକୁ ନ ଦେଖି ମଧ୍ୟ ରୋହିତାଶ୍ୱ ସର୍ପଦଂଶନରେ ମୂର୍ଚ୍ଛିତ ଏକଥା ମଧ୍ୟ ବିଶ୍ୱାସ କରନ୍ତି। ତାଙ୍କ ଆଖି ଜକେଇ ଆସେ, ମନରେ କୋହ ଆସେ। ମଞ୍ଚ ସଜ୍ଜାରେ ଚମତ୍କାରିତା ନଥାଇ ମଧ୍ୟ ସବୁ ଅଭାବ ଅସୁବିଧାକୁ, ସବୁ ଅବିଶ୍ୱାସକୁ ମନ ମଧ୍ୟରେ ଚାପି ଦେଇ ଦର୍ଶକ ନାଟକର ରସ ଆସ୍ୱାଦନ କରେ। ସେହି ବଳିଷ୍ଠ କଥାବସ୍ତୁ, ପାତ୍ରମୁଖୀ ସଂଳାପ, ଉତ୍କଣ୍ଠାଭରା କାହାଣୀକୁ ଆଜିର ଦର୍ଶକ ଏବେ ବି ଚାହିଁ ବସିଛି ଆଉ ଭାବୁଛି କେତେବେଳେ ମଞ୍ଚ ଆଲୋକିତ ହେବ ଆଉ ସେ ସବୁ ଅବିଶ୍ୱାସର ପାହାଡ଼କୁ ଡେଇଁଯିବ ଖପ୍ ଖପ୍ କରି, ଅଙ୍କ ପରେ ଅଙ୍କ, ଦୃଶ୍ୟ ପରେ ଦୃଶ୍ୟ, ଯବନିକା ପତନ ପର୍ଯ୍ୟନ୍ତ। ଏହା ହିଁ ଆଜିର ସମ୍ପାଦକୀୟ। ଏଥର କବିତା ପୃଷ୍ଠାରେ ନାଟକର ସୂତ୍ରଧରକୁ ଖୋଜିବା। ସେ ହିଁ ତ ଆମକୁ ଦେଖେଇବ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଶୋକର ଋତୁଚକ୍ର। ସେହି ରଙ୍ଗଭୂମିରେ ଡକ୍ଟର ଅପର୍ଣ୍ଣା ମହାନ୍ତି। ଆଜିର କବିତା ମହାସୂତ୍ରଧର।
ରଚନା ମାତ୍ରେ ହିଁ ତୁମେ ଜାଣିଥାଅ ଭ୍ରମକୁ କର୍ମ, କର୍ମକୁ ଭ୍ରମରେ ଅଦଳ ବଦଳ କରି ଏ ମାୟା ମଞ୍ଚରେ ତମେ ଖେଳିବ, ଖେଳାଇବ ବାରମ୍ବାର। ସବୁ ଜାଣିବା ପରେ ବି ମୁଁ ହେବି ନିମିତ୍ତ ମାତ୍ର, ତୁମ ନାଟକର ଅସହାୟ ଅଂଶୀଦାର। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଶୋକ, ସୁଖ, ସ୍ନେହ, ପ୍ରେମ, କାମ, କ୍ରୋଧ, ଈର୍ଷା, ଅସୂୟାର ଦୃଶ୍ୟ ପରେ ଦୃଶ୍ୟ ଅଭିନୀତ ହେବ। ରକ୍ତ, ଲୁହ, ଦୀର୍ଘଶ୍ୱାସ, କରତାଳି, ପ୍ରାର୍ଥନାର ରଙ୍ଗରେ କ୍ଷଣୁକ୍ଷଣ ବଦଳୁଥିବ ଯବନିକାର ରଙ୍ଗ। ସ୍ୱପ୍ନର ପାଦପ୍ରଦୀପ ଜଳୁଥିବ, ଲିଭୁଥିବ, ଲିଭୁଥିବ, ଜଳୁଥିବ, ରହି ରହି ଶୁଭୁଥିବ ଦର୍ପର ଜୟ ଜୟକାର, ହିଂସାର ରେରେକାର, ବେଦନାର ଆର୍ତ୍ତ ହାହାକାର। ଏ ମାୟା ମଞ୍ଚରେ ତମେ ଖେଳିବ, ଖେଳାଇବ ବାରମ୍ବାର। ଚିହ୍ନିବି, ଚିହ୍ନି ପାରୁନଥିବି ନିଜକୁ ମୁଁ, ନାୟକ, ଖଳନାୟକ, ମହାନାୟକ, ନା ସବୁକିଛି ଦେଖୁଥିବା, ଭୋଗୁଥିବା ଜୀବନ୍ତ କଟାମୁଣ୍ଡଟିଏ, ଜଣେ ନିରୁପାୟ ନୀରବ ଦର୍ଶକ। ଅସଂଖ୍ୟ ଅସମାହିତ ପ୍ରଶ୍ନ ଚିହ୍ନରେ ଗଢ଼ା ପିଣ୍ଡରୁ ବ୍ରହ୍ମାଣ୍ଡ ଯାଏ ତୁମ ରଙ୍ଗଭୂମି। ସବୁ ଦୃଶ୍ୟ ଦୃଶ୍ୟାନ୍ତରର ତୁମେ ନିଷ୍ଠୁର ନିପୁଣ ନିର୍ଦ୍ଦେଶକ। ତୁମେ ନା ସେଇ ପାଦ ପାଣି ପଲକ ବିହୀନ ଅଚଳ ଦାରୁଭୂତ, ଭ୍ରମରେ ଭ୍ରମିତ କର, ଯେତେ ଅନ୍ତର ଅନ୍ତରାଳର ମହାସୂତ୍ରଧର। ହଁ ହଁ, ମୁଁ ଜାଣେ, ନିମିଷକରେ ଭାଙ୍ଗିରୁଜି ଧୂଳିରେ ମିଶି ଯାଉଥିବା ଓଦା ମାଟିର କଣ୍ଢେଇଟିଏ ମୁଁ। ହେଲେ ତମେ କ'ଣ ସତରେ ଆଜି ଯାଏ ଜାଣିପାରିଛ କାହିଁକି ରାସ ରାତି ଅଧରେ ତମ ଓଠ କମ୍ପି ଉଠେ? ମୁଦଦିଆ ଦେଉଳ ଭିତରେ କାହିଁକି ଗୁମୁରି ଗୁମୁରି କାନ୍ଦେ ତମ ଅନାହତ ରିକ୍ତ ବଂଶୀସ୍ୱର? ମୁଦଦିଆ ଦେଉଳ ଭିତରେ କାହିଁକି ଗୁମୁରି ଗୁମୁରି କାନ୍ଦେ ତମ ଅନାହତ ରିକ୍ତ ବଂଶୀସ୍ୱର?
ଓଡ଼ିଆ ନାଟକର, ଓଡ଼ିଆ ରଙ୍ଗମଞ୍ଚର ଅବକ୍ଷୟ ଉପରେ ଆଜିର ବିଶେଷ ଆଲୋଚନା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବିଶିଷ୍ଟ ଗବେଷକ, କବି, ନାଟ୍ୟକାର, ସମାଲୋଚକ Professor Doctor Niladri Bhushan Harichandan. Professor Doctor Harichandan, ନମସ୍କାର।
ନମସ୍କାର।
ନାଟ୍ୟକାର ହିସାବରେ ବିଶେଷ କରି ଆପଣଙ୍କର ବନ୍ଦିଶାଳାରେ ବିଶ୍ୱପତି, ମୁଣ୍ଡ ଉପରେ ଛାତ, ଅଶ୍ୱିନୀ କୁମାରଙ୍କର ଶେଷ ଦିନ, ଅନ୍ଧ ଦ୍ୱିପ୍ରହର, ଏସବୁ ନାଟକ ବହୁ ଚର୍ଚ୍ଚିତ ଏବଂ ଲୋକାଦୃତ, ପାଠକୀୟ ସ୍ୱୀକୃତି ମଧ୍ୟ ପାଇଛି। କିନ୍ତୁ ସେସବୁ ମଞ୍ଚସ୍ଥ ହେଇଛି କି?
ମଞ୍ଚସ୍ଥ ଏଇ ନାଟକ ଗୁଡ଼ାକ ହେଇପାରିନି। ତେବେ ବନ୍ଦିଶାଳାରେ ବିଶ୍ୱପତି ସେଇଠାରେ ଗୋଟିଏ ନାଟକ ଅଭିନୀତ ହେଇଛି, କିନ୍ତୁ ପ୍ରଥମେ ମଞ୍ଚସ୍ଥ ହେଇଥିଲା ବଲାଙ୍ଗୀରରେ ଭୀମ ଭୋଇଙ୍କ ସନ୍ଧାନରେ।
ମୁଁ ଏ ପ୍ରଶ୍ନ ପଚାରିବାର କାରଣ ହେଉଛି, ଆମର ନାଟକ କିଛି ଲେଖାଯାଏ ସାହିତ୍ୟ ଦୃଷ୍ଟିକୋଣରୁ ସମାଲୋଚନା ହେବା ପାଇଁ, ପାଠ୍ୟପୁସ୍ତକରେ ସ୍ଥାନ ପାଇବା ପାଇଁ। ଆଉ କିଛି ନାଟକ ଲେଖାଯାଏ ମଞ୍ଚରେ ଅଭିନୀତ ହେବା ପାଇଁ। ଆପଣ କେଉଁ ପ୍ରକାରର ନାଟକଟାକୁ ପସନ୍ଦ କରନ୍ତି?
ହଁ, ମୋର ଅଧିକାଂଶ ନାଟକ ସାହିତ୍ୟିକ ଶ୍ରେଣୀର ଜୀବସ୍ତକ ଅଭିନୟ ନାଟକ। ନାଟକ ହେଉଛି ଦୃଶ୍ୟ କାବ୍ୟ। ଯଦି ଦୃଶ୍ୟ କାବ୍ୟର ଯଦି ଦୃଶ୍ୟତ୍ୱ ନ ରହିବ, ତା ପ୍ରକୃତରେ ନାଟକ ପଦବାଚ୍ୟ ହେବନି। କାଳିଦାସ ମଧ୍ୟ ଆକୁ ଗୋଟେ ପ୍ରୟୋଗ ବିଜ୍ଞାନ ବୋଲି କହିଛନ୍ତି। ଯେପର୍ଯ୍ୟନ୍ତ ନାଟକ ସନ୍ତୁଷ୍ଟ କରି ନ ପାରିଛି ଦର୍ଶକମାନଙ୍କୁ, ସେ ପର୍ଯ୍ୟନ୍ତ ସେ ନାଟକ ପଦବାଚ୍ୟ ନୁହେଁ। ମୋର ସେଇଭଳି ଦେଖିଲେ ମଞ୍ଚ ନାଟକ ସଂଖ୍ୟା କମ୍ ଅଛି ଏବଂ ବେଶୀ ନାଟକ ହେଉଛି ମୋର ସାହିତ୍ୟିକ ନାଟକ ବା କ୍ଲୋଜେଟ୍ ପ୍ଲେ କହନ୍ତି।
ହଁ, ଯାହାକୁ ଶ୍ରୋତା ପଢିକିରି
ପଢିକି ଆନନ୍ଦ ଅନୁଭବ କରିବ।
କିନ୍ତୁ ତାହା ମଧ୍ୟ ଏକ ପ୍ରକାରର ଫିକ୍ସନ। ଫିକ୍ସନ ଆଉ ନାଟକ ଭିତରେ ତାହେଲେ ପ୍ରଭେଦ କିଛି ରହୁନାହିଁ। କାରଣ ଆପଣ ନାଟ୍ୟଶାସ୍ତ୍ରର ଦେଖିବେ ଭରତ ମୁନିଙ୍କର, ସେଥିରେ ଅଛି ଲୋକଧର୍ମୀ ନାଟ୍ୟଧର୍ମୀ ଧର୍ମୀତି ଦ୍ୱିବିଧ ସ୍ମୃତ। ତ ନାଟକରେ ଲୋକଧର୍ମିତା ହିଁ ସ୍ଥାନ ପାଇବା ଉଚିତ, ଲୋକ ତାକୁ ଉପଭୋଗ କରିବା ଉଚିତ।
ନାଟକ ହବା କଥା। ଭରତଙ୍କ ନାଟ୍ୟଶାସ୍ତ୍ର ସେ କହିଛନ୍ତି, ନାନା ଭାବୋପସମ୍ପନ୍ନମ ନାନା ବସ୍ଥାନ୍ତରାଗତମ ଲୋକବୃତ୍ତାନୁକରଣ ନାଟ୍ୟମେ ତନ୍ମୟାଶ୍ରୁତମ। ନାଟକ ଲୋକବୃତ୍ତ ଅନୁକରଣ କରିବ। ବୃତ୍ତ ମାନେ ଜୀବନଧାରା, ଲୋକଙ୍କର ଜୀବନଧାରାକୁ ସେ ଅନୁସରଣ କରିବ। ଅବସ୍ଥାନୁକୃତି ନାଟ୍ୟମ କହିଛନ୍ତି ଧନଞ୍ଜୟ। ଏଇ ଯେଉଁ ଇମିଟେସନ୍ ଅଫ୍ ଆକ୍ସନ୍ ଯେମିତି ଟ୍ରାଜେଡ଼ିରେ ଅଛି ଆରିଷ୍ଟୋଟଲଙ୍କର, ଇଏ ସବୁ ଗୋଟେ ଜିନିଷ। ଯେତେବେଳେ ଅନୁକରଣ କରୁଛି ତା ସେଇଭଳି ଭାବରେ ଅଭିନୀତ ହେବା ଉଚିତ। ଅନେକ ନାଟକକୁ ଲେଖିଛି ଗୋଟେ ନିର୍ଦ୍ଦିଷ୍ଟ ଭାବକୁ ନେଇ କିମ୍ବା ନିର୍ଦ୍ଦିଷ୍ଟ ଗୋଟେ ସମସ୍ୟାକୁ ନେଇକି ଏବଂ ଗୋଟେ କେତେକ ଭାବକୁ ନେଇକି ଲେଖିଛି। ତେଣୁ ଏଇ ଯେଉଁ ଭାବଧର୍ମୀ ନାଟକର ଯେଉଁ ଅଭିନୟଟା ଟିକେ ଭିନ୍ନ ପ୍ରକାର ହେବା କଥା। ତେଣୁ ସାହିତ୍ୟିକ ନାଟକକୁ ଅଭିନୟ କରିବାର କୌଶଳ ମଧ୍ୟ ଭିନ୍ନ ଓ ଯେଭଳି ଭାବରେ ଆମର
କିନ୍ତୁ ସେକ୍ସପିୟର ନାଟକ ଯାହା ସବୁ ସେ ଲେଖିଛନ୍ତି, କିନ୍ତୁ ମଞ୍ଚ ପାଇଁ ହିଁ ଲେଖିଥିଲେ। ପରବର୍ତ୍ତୀ କାଳରେ ସମାଲୋଚକମାନେ ତାକୁ ସାହିତ୍ୟ ପୃଷ୍ଠଭୂମିରେ ବା ସାହିତ୍ୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କିନ୍ତୁ ସେକ୍ସପିୟର ଜଣେ ପେସାଦାର ରଙ୍ଗମଞ୍ଚ ନାଟ୍ୟକାର ହିସାବରେ ହିଁ ପରିଚିତ ହେଇଥିଲେ ତାଙ୍କ ସମୟରେ। ତେବେ ବର୍ତ୍ତମାନ ଆମେ ଯୋଉ ଦେଖିବା ଓଡ଼ିଆ ନାଟକର ଯୋଉ ଅବକ୍ଷୟ ହେଇଛି, ତ ତାର କାରଣ ଆମେ ଖୋଜିବା। ଆପଣ ଯେହେତୁ ଜଣେ ନାଟ୍ୟକାର, ପ୍ରଥମେ ଆପଣ କୁହନ୍ତୁ ଓଡ଼ିଆ ନାଟକର ଅବକ୍ଷୟ ପାଇଁ କୋଉ କୋଉ କାରଣ ଦାୟୀ?
ନାଟକ ବିଶେଷ ଭାବରେ ରଙ୍ଗମଞ୍ଚ ନିର୍ଭର। ରଙ୍ଗମଞ୍ଚରେ ଯଦି ସେଇଟା ସଫଳ ଭାବରେ ଅଭିନୀତ ନ ହୋଇପାରୁଛି, ତାହେଲେ ନାଟକ ହେବନି। ସେଥିପାଇଁ ପ୍ରଚୁର ଦ୍ୱନ୍ଦ୍ୱ ଉତ୍କଣ୍ଠାର ଆବଶ୍ୟକତା ରହିଛି ନାଟକରେ। ଗୋଟେ ଭାବଧର୍ମୀ ନାଟକ ହେଲେ ମଧ୍ୟ ଆମେ ଗୋଟେ ସେଇଟା କାହାଣୀ କଳ୍ପନା କରୁ, କଳ୍ପନା ନଥିଲେ ହେବନି। ଏଗୁଡ଼ାକରେ ସେ ପ୍ରଚୁର ଉତ୍କଣ୍ଠା ପ୍ରାୟ ଦେଇ ହୁଏନି, ଭାବଧର୍ମୀ ନାଟକ ଗୁଡ଼ାକରେ ଦେଇ ହୁଏନି। କିନ୍ତୁ ତଥାପି ତାକୁ ସବୁ ଅଭିନୟ କରିଛନ୍ତି। ଏବଂ ଆପଣ ଦେଖିବେ ତଟ ନିରଞ୍ଜନା ବିଜୟ ମିଶ୍ରଙ୍କର, ସେଇଠି ଗୋଟେ ସାହିତ୍ୟିକ ନାଟକ, କିନ୍ତୁ ସେଇଟା ମଧ୍ୟ ମଞ୍ଚରେ ଖୁବ୍ ସଫଳତାର ସହିତ ଅଭିନୀତ ହେଇଛି। ଡି.ଏଚ୍. ଲରେନ୍ସ ଗୋଟେ କଥା କହିଛନ୍ତି, "A dramatist must be a poet." ଯଦି ଡ୍ରାମାଟିଷ୍ଟର କିଛି କବିତ୍ୱ ରହିବ, ନହେଲେ କବିତ୍ୱ ନ ରହିଲେ ସେଇଟା ସାହିତ୍ୟ ହେଇପାରିବନି। ସାହିତ୍ୟ ଯୋଗୁଁ ସେ ସ୍ଥିର ହେଇକି ରହିପାରେ, ନହେଲେ ମଞ୍ଚରେ ଆପଣ ବହୁତ ପ୍ରକାର ଟେକ୍ନିକ୍ ଦେଖେଇ ପାରନ୍ତି, କିନ୍ତୁ ସେଇଟା ମଧ୍ୟ ସ୍ଥାୟୀ ନୁହେଁ, କାରଣ ଲୋକଙ୍କ ଚିତ୍ତକୁ ସେ ଧରିକି ରଖିପାରିବେନି। ଆଉ ନାଟକର ଅବକ୍ଷୟ, ମଞ୍ଚର ଅବକ୍ଷୟ, ଯେତେବେଳେ ପେସାଦାର ରଙ୍ଗମଞ୍ଚ ଚାଲିଥିଲା, ଏଇ ଅନ୍ନପୂର୍ଣ୍ଣା ଏ ଗ୍ରୁପ ବି ଗ୍ରୁପ ଚାଲିଥିଲା, ଆଉ ଓଡ଼ିଶା ଥିଏଟର, ହଁ, ସେ ଓଡ଼ିଶା ଥିଏଟର୍ସ ଅଶ୍ୱିନୀ ବାବୁଙ୍କର ଯେଉଁ ବନମାଳୀପତିଙ୍କର ରାଧାକୃଷ୍ଣ ଥିଏଟର, ସେ ଯୁଗ ଚାଲିଯାଇଛି।
ଓଡ଼ିଶା ଥିଏଟର୍ସ, ଭାରତୀ ଥିଏଟର୍ସ,
ତା ପୂର୍ବରୁ ଉଷା, ବାସନ୍ତୀ, ଭାରତୀ ଏସବୁ ବିଭିନ୍ନ ନାଟ ମଞ୍ଚ ଥିଲା, କିନ୍ତୁ ଏଇ ଦୁଇଟା ବଡ଼ ରଙ୍ଗମଞ୍ଚ ଥିଲା। ଗୋଟେ ବନମାଳୀପତି ବୁଲି ବୁଲି ତାଙ୍କର ନାଟ୍ୟ ଦଳ ନେଇକି ଅଭିନୟ କରୁଥିଲେ। ସେଥିରେ ପ୍ରାୟତଃ ଅଶ୍ୱିନୀ କୁମାରଙ୍କର ଶ୍ରେଷ୍ଠ ନାଟକ ଗୁଡ଼ିକ ସେଥିରେ ଅଭିନୀତ ହେଇଛି। ପରେ ଅଶ୍ୱିନୀ ବାବୁଙ୍କ ନାଟକ ସବୁ ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ଅଭିନୀତ ହେଲା। ଅନ୍ନପୂର୍ଣ୍ଣା ବି ଗ୍ରୁପ ପ୍ରାୟ ସବୁ ନାଟ୍ୟକାର କାଳୀଚରଣ ପରବର୍ତ୍ତୀ ନାଟ୍ୟକାର କାଳୀଚରଣ ଓଡ଼ିଶା ଥିଏଟର୍ସ କରିଥିଲେ। ଏଟାକୁ ଗୋଟେ ଲାଭଜନକ ସଂସ୍ଥା ନାଟ୍ୟମଞ୍ଚକୁ କେବଳ କାଳୀବାବୁ ହିଁ କରିପାରିଲେ। ସେ ଯେତେ ନାଟକ ଲେଖିଛନ୍ତି ସେଥିରେ ଯାହା ବା ସମସ୍ୟା ଥାଉ, କିନ୍ତୁ ସେଠି ମୁଖ୍ୟତଃ ପ୍ରେମମୂଳକ କାହାଣୀ ହିଁ ଉଦ୍ଭାସିତ ହେଇ ଉଠେ। ସେଇ ପ୍ରେମମୂଳକ କାହାଣୀ ଭିତରେ ଦେଇକି ସେ କହିଛନ୍ତି। ତାଙ୍କର ଗାର୍ଲ ସ୍କୁଲ ଶତାଧିକ ରଜନୀ ଅଭିନୀତ ହେଇଛି। ଏଇଟା ଗୋଟେ ରେକର୍ଡ, ଓଡ଼ିଶାରେ ଆଗରୁ କୌଣସି ନାଟକ ଏତେ ରାତି ଅଭିନୀତ ହେଇପାରିନି। ସେ ନିଜେ ଲେଖକ, ନିଜେ ନିର୍ଦ୍ଦେଶକ, ନିଜେ ନୃତ୍ୟବିତ୍, ସଙ୍ଗୀତ ନିର୍ଦ୍ଦେଶକ ସବୁ ସିଏ।
ସଙ୍ଗୀତ ନିର୍ଦ୍ଦେଶକ। କିନ୍ତୁ ବର୍ତ୍ତମାନ ବି ତ ନାଟକରେ ପ୍ରେମମୂଳକ କାହାଣୀ ରହୁଛି, ବର୍ତ୍ତମାନ ନାଟକରେ ବି ସଙ୍ଗୀତ ରହୁଛି, ବର୍ତ୍ତମାନ ନାଟକରେ ମଧ୍ୟ ଅଭିନେତ୍ରୀ ମାନେ ଅଂଶଗ୍ରହଣ କରୁଛନ୍ତି।
ହଁ,
କିନ୍ତୁ ନାଟକର କ୍ଷୟିଷ୍ଣୁ ଦିଗଟାକୁ ଆମେ କାହିଁକି ଦେଖୁଛୁ? ନାଟକ ସେତେ ଉଧେଇ ପାରୁନି କାହିଁକି?
ନାଟକ ବର୍ତ୍ତମାନ ଯଦି ଦର୍ଶକ ନିର୍ଭର ହେବ, ତାହେଲେ ନାଟକକୁ ଯେତେ ବେଶୀ ଲୋକ ଦେଖିବେ ନାଟକଟା ତିଷ୍ଠିକି ରହିବ, ବଞ୍ଚିକି ରହିବ। କିନ୍ତୁ ବର୍ତ୍ତମାନ ତା ସାଙ୍ଗରେ ପ୍ରତିଯୋଗିତା କରୁଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ହେଇକି ରହିଛନ୍ତି। ଗୋଟେ ହେଉଛି ସିନେମା, ଟିଭି ସିରିଆଲ, ଆଉ ଗୋଟେ ହେଉଛି ଆମର ଯାତ୍ରା।
କଥା ହେଉଛି ଯାତ୍ରା ତ ସଂସ୍କୃତ ନାଟକ ପରେ ପରେ ଯେଉଁ ସବୁ ଲୋକ ନାଟକ ଗଢ଼ି ଉଠିଲା, ଧରନ୍ତୁ କର୍ଣ୍ଣାଟକର ଯକ୍ଷ ଗାନମ ବା କୁଟିୟାଟ୍ଟମ କେରଳର, ବା ଯେମିତି ତମାସା ମହାରାଷ୍ଟ୍ରର, ନୌଟଙ୍କି ଉତ୍ତରପ୍ରଦେଶର, କି ସୁଆଙ୍ଗ ବା ଆମର ଯେମିତି ଲୀଳା ହଉ କି ଯାତ୍ରା ହଉ, ତ ଏସବୁ ମଧ୍ୟ ସେତେବେଳେ ଥିଲା।
ହଁ ହଁ, ତମାସା, ହଁ, ନୌଟଙ୍କି, ହଁ ହଁ, ଆମର, ହଁ
ଗୀତିନାଟ୍ୟ ଥିଲା ଏବଂ ପ୍ରହ୍ଲାଦ ନାଟକ ବି ଥିଲା, ଏବଂ ଯାହାକି ଦୀର୍ଘ ସମୟ ଧରିକି ମଧ୍ୟ ଅଭିନୀତ ହେଇପାରୁଥିଲା ଏବଂ ଯାହାର କଥାବସ୍ତୁକୁ ଆଗରୁ ଲୋକମାନେ ଜାଣିଥିଲେ, ତାହା ସତ୍ତ୍ୱେ ମଧ୍ୟ ସେସବୁ ସଫଳ ହେଉଥିଲା।
ହଁ ହଁ
ତ ଯାତ୍ରା କିନ୍ତୁ ତିଷ୍ଠି ରହିପାରିଛି କୌଣସି ନା କୌଣସି କାରଣରୁ।
ହଁ ହଁ
କିନ୍ତୁ ରଙ୍ଗମଞ୍ଚ, ସେ ଏକମୁଖୀ ରଙ୍ଗମଞ୍ଚ ହଉ ବା ରିଭଲଭିଂ ଥିଏଟର ହଉ, ମୁକ୍ତାକାଶ ରଙ୍ଗମଞ୍ଚ ତ ରହିଛି ଯାତ୍ରା ହିସାବରେ, କିନ୍ତୁ ଯେଉଁ ପ୍ରସେନିୟମ ଥିଏଟର, ସେ ୱାଗନ ଷ୍ଟେଜ ବି ହଉ, ଗୋଟେ ସିଙ୍ଗଲ ସେଟ୍ ବାଲା, କିନ୍ତୁ ସେ ବେଶୀ ଆଉ ପେସାଦାର ନ ହେଇକରି କୌଣସି କୌଣସି ସ୍କୁଲ କଲେଜର ନାଟ୍ୟ ସଂସ୍ଥା କିମ୍ବା ପଥପ୍ରାନ୍ତର ନାଟକ ୟା ଭିତରେ ସୀମିତ ହେଇକି ରହିଯାଇଛି।
ହଁ, ଏଇ ଯେଉଁ ରଙ୍ଗମଞ୍ଚ, ହଁ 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 ହଁ
ସେଇଟା କ'ଣ ପାଇଁ?
ହଁ, ସେ ଆଗେ ଯେତେବେଳେ ପେସାଦାର ରଙ୍ଗମଞ୍ଚ ଚାଲିଥିଲା, ସେତିବେଳେ ସ୍କୁଲ କଲେଜରେ ଏବଂ ବିଭିନ୍ନ କ୍ଲବରେ ସବୁ ଅଭିନୀତ ହେଉଥିଲା, ବେଶୀ ନାଟକ ଅଭିନୀତ ହେଉଥିଲା। ସେଇ ଯେଉଁ ସବୁ ନାଟକଠୁ ବର୍ତ୍ତମାନ ନାଟକ ଗୋଟେ ପ୍ରକାର ଭିନ୍ନ ହେଇଯାଇଗଲା। ବର୍ତ୍ତମାନ ନାଟକ ଟିକେ ବୌଦ୍ଧିକ ହେଇଛି, ଇଣ୍ଟେଲେକ୍ଚୁଆଲ, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ଏଥିରେ କରାହେଇଛି। ଏଥିରେ ଆବସର୍ଡ ଏକ୍ସପେରିମେଣ୍ଟ କରାହେଇଥିଲା, ଏଥିରେ ଏପିକ୍ ନାଟକରେ ଏକ୍ସପେରିମେଣ୍ଟ କରାହେଇଛି। କିନ୍ତୁ ନାଟକ ପ୍ରକୃତରେ ଦର୍ଶକମାନଙ୍କୁ ଟାଣି ଆଣି ପାରୁନି। ଆମର ମଧ୍ୟ କେତେକ ଫୋକ୍ ଥିଏଟର ଫର୍ମକୁ ନିଆହେଉଛି। ସବୁ ଉପାଦାନ ଥିବା ସତ୍ତ୍ୱେ ଯେ ଏ ନାଟକ ଯେ ଖୁବ୍ ବେଶୀ ଯେ ଧରିକି ରଖିପାରିବ ବେଶୀ ସମୟ ତା ନୁହେଁ। ତେଣୁ ସେ
ତାପରେ ନାଟକ ଯେତେବେଳେ ଗତାନୁଗତିକ ଥିଲା, ଧରନ୍ତୁ ଗତାନୁଗତିକ ଅର୍ଥ ହେଉଛି କାହାଣୀ ପ୍ରଧାନ ବା ତାର ଚରିତ୍ର ପ୍ରଧାନ, ବା କୌଣସି ପ୍ରକାର ସେଥିରେ ଅପ୍ରାସଙ୍ଗିକ ଜିନିଷ ନଥିଲା ବା ବୁଝି ନହେବା ଭଳି ଜିନିଷ ନଥିଲା।
ଅର୍ଥ ହଁ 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 ହଁ
ଧରନ୍ତୁ ଭଞ୍ଜକିଶୋର ପଟ୍ଟନାୟକ ହୁଅନ୍ତୁ କି ଧନେଶ୍ୱର ପଟ୍ଟନାୟକଙ୍କର ଉଠା ପାଚେରୀ ହଉ, ଭଞ୍ଜକିଶୋର ପଟ୍ଟନାୟକଙ୍କର ବୈରାଗୀର ସଂସାର ହଉ, ବଳରାମ ମିଶ୍ର ହୁଅନ୍ତୁ ବିଷପିୟୁଷ, ଗୋପାଳ ଛୋଟରାଙ୍କର ଭରସା ହଉ, ଫେରିଆ ହଉ, ତ ସେସବୁ ବହୁତ ମଧ୍ୟ ସେତେବେଳେ ଚହଳ ସୃଷ୍ଟି କରିଥିଲା ଏବଂ ଲୋକମାନଙ୍କ ଭିତରେ ଆଦୃତ ହେଇଥିଲା।
ହୁଁ ହଁ ହୁଁ ହୁଁ
କିନ୍ତୁ ଯେତେବେଳେ ନବନାଟ୍ୟ ଆନ୍ଦୋଳନ ହେଲା, ମନୋରଞ୍ଜନ ଦାସ ହୁଅନ୍ତୁ କି ବିଶ୍ୱଜିତ ଦାସ ହୁଅନ୍ତୁ, ସେଇ ଶୈଳୀରେ ଯେଉଁ ନାଟକ କିଛି ଲେଖିଲେ, ଆପଣ ମଧ୍ୟ କିଛି ଲେଖିଛନ୍ତି, ତ ସେଗୁଡ଼ାକ ଲୋକମାନଙ୍କୁ ପ୍ରଭାବିତ କରିପାରିଲା।
ହୁଁ ଆମର ସୃଜନୀ, ହୁଁ ହୁଁ ସେଗୁଡ଼ିକ ହେଲା ବକ୍ତବ୍ୟଧର୍ମୀ ନାଟକ। ମନେକର ୱେଟିଂ ଫର୍ ଗୋଡଟ୍ ଆପଣ ଦେଖୁଛନ୍ତି, ସେଥିରେ ଦ୍ୱନ୍ଦ୍ୱ ନାହିଁ, ଉତ୍କଣ୍ଠା ନାହିଁ, କିଛି ନାହିଁ।
ଦିଟା କ୍ୟାରେକ୍ଟର ମୂଳରୁ ଶେଷ, କେହି ଯାଉନାହାନ୍ତି, ଘଟୁନି, ଯେମିତି ହଁ ହଁ
କେହି ଆସୁନାହାନ୍ତି, କେହି ଯାଉନାହାନ୍ତି, କିଛି ଘଟୁନି, ଖାଲି ଗୋଟେ ଗଛ, ଭ୍ଲାଦିମିର ଏସ୍ତ୍ରାଗନ ଦି ଜଣ ଛିଡା ହେଇଛନ୍ତି, ଆଉ ଜଣେ କହିଦଉଛି ଯେ ଗଦୋ ଆସିବେ।
ସେ ଆସିବେ, ଶେଷରେ ସେମାନେ ହତାଶ, ଲେଟସ୍ ଗୋ, ପଳେଇବା ବୋଲି କହୁଛନ୍ତି, କିନ୍ତୁ ଯାଉନାହାନ୍ତି।
ସେ ଗଦୋ ମଣିଷ Godot
They don't move. ସିଏ ଆରମ୍ଭରେ ପ୍ରଥମରେ ଯାହା, ମଝିରେ ସେୟା ଏବଂ ଶେଷରେ ଥିବା। ସେଇ ନାଟକ ଗୁଡ଼ାକ ସେଇଥିପାଇଁ ସେ ଚଳିପାରିଲାନି। ଆମର ଯେ ଓଡ଼ିଆରେ ଯେ ପିଓରଲି ଆବସର୍ଡ ନାଟକ ସବୁ ଲେଖା ହେଇଛି ତା ନୁହେଁ। ମନୋରଞ୍ଜନ ବାବୁ ଚେଷ୍ଟା କରିଛନ୍ତି କିନ୍ତୁ ଲେଖି ନାହାନ୍ତି। ଥିଓରି ସମ୍ପର୍କରେ ତାଙ୍କୁ ଜଣାଥିଲା ଯେ ଆମର ମଣିଷର ଛିନ୍ନମୂଳତାକୁ ନେଇକି ଏଇଟାର କଥାବସ୍ତୁ ହେବ, କିନ୍ତୁ ଆର
ତାଙ୍କର ଯୋଉ ସେ ଯୋଉ ସୃଜନୀ ନାଟ୍ୟ ସଂସ୍ଥା ଯୋଉ ପ୍ରକାର ସବୁ ଇନ୍ସପେକ୍ଟର କଲ୍ସ, ଯୋଉ ସାଗର ମନ୍ଥନ ତାର ଯୋଉ ଅବଲମ୍ବନରେ ସେ ଲେଖିଛନ୍ତି, କି ବନହଂସୀ ଯୋଉ ଇବସେନଙ୍କର ୱାଇଲ୍ଡ ଡକ୍ ର ଅବଲମ୍ବନରେ ଲେଖିଛନ୍ତି, ତ ସେ କିଛି ପରିମାଣରେ ଦର୍ଶକଙ୍କୁ ଅଭିଭୂତ କରିପାରିଥିଲା।
ଲିନ୍ ହଁ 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 ହଁ। ଆମର ବି ଏ ଛଣମୂର୍ତ୍ତି, ଅସଙ୍ଗତ ନାଟକ ଏମିତି କେତେଟା ଲେଖାଯାଇଛି, କିନ୍ତୁ ତା ପରେ ପରେ ସମଗ୍ର ପୃଥିବୀରୁ ଚାଲିଗଲା। କାରଣ ଏଇଗୁଡ଼ାକ ପ୍ରାୟତଃ ଗୋଟିଏ ଦୁଃଖବାଦୀ ନାଟକ। ଉଦ୍ଭଟ ନାଟକ କ'ଣ ହେଲା କି ମଣିଷର ଜୀବନ ଧାରାଠୁ ଦୂରେଇଗଲା। ସେଇଟା ପ୍ରକୃତରେ ମଣିଷର ଜୀବନ ଧାରା ତାହା ନୁହେଁ, ପୃଥିବୀରୁ ଚାଲିଗଲା, ତା ଜାଗାଟା ନେଇଗଲା ଏପିକ୍ ନାଟକ। ଆମର ଓଡ଼ିଶାରେ ଦିଟା ଚାଲିଛି, ଯେଉଁ ସରକାରୀ ଯେତିକି ସୁବିଧା କରିଦେଇଛନ୍ତି, ରବୀନ୍ଦ୍ର ମଣ୍ଡପ ଏବଂ ଭଞ୍ଜକଳା ମଣ୍ଡପ, ଏଗୁଡ଼ିକରେ ନାଟକ ଚାଲିଛି। କିନ୍ତୁ କଲିକତାରେ ଯେମିତି ଟିକେଟେଡ୍ ଶୋ ହେଉଛି, ଆମର ଏଠି ସେମିତି ଟିକେଟେଡ୍ ଶୋ ହେଉନି। ତେଣୁ ଯଦି ସେତିକି ଆଗ୍ରହ ଥାନ୍ତା, ଲୋକ ତ ଟିକେଟ୍ କରିକି ଦେଖନ୍ତେ ନା। ଅଭିନୟ ମଧ୍ୟ ଏମାନଙ୍କର କିଛି କମ୍ ନୁହେଁ। ସେ ଯେଉଁ ସବୁବେଳେ ଉତ୍ତେଜିତ କରିକି ରଖିବା, ଉତ୍କଣ୍ଠିତ କରିକି ରଖିବା, ଏଇ ମସଲାଟା ଆମର ନାହିଁ। ଏବଂ ସିନେମା ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିକି ନାଟକ ତିଷ୍ଠି ପାରିଲାନି। କାହିଁକି? ସିନେମାରେ ସେମାନେ ପ୍ରକୃତ ସ୍ୱାଭାବିକ ଜିନିଷଟା ଦେଖୁଛନ୍ତି। ସେଠି ଆଉ ସ୍ଥାପତ୍ୟ କରିବାକୁ ମଞ୍ଚ ସ୍ଥାପତ୍ୟ ଦରକାର ନାହିଁ, ଯେଉଁଟା ଆମର ଆହାର୍ଯ୍ୟ ଅଭିନୟ ଭିତରେ ଯାଏ, ସେ ଆହାର୍ଯ୍ୟ ଅଭିନୟର ଦରକାର ନାହିଁ।
କିନ୍ତୁ ସେ ଆହାର୍ଯ୍ୟ ତ ଆପଣଙ୍କର ପ୍ରହ୍ଲାଦ ନାଟକରେ ତ ସେଇଟା ନାହିଁ, ମଞ୍ଚ ସ୍ଥାପତ୍ୟ ଏତେ ନାହିଁ, ତଥାପି ମଧ୍ୟ ଅଭିଭୂତ ହେଇକି ଦର୍ଶକ ଦେଖନ୍ତି।
ହଁ, ନାଇଁ, ସେ ନାଇଁ ନାଇଁ, ପ୍ରହ୍ଲାଦ ନାଟକ ଦେଖନ୍ତି, ଏଗୁଡ଼ାକ ଆମକୁ ଅତୀତକୁ ନେଇଯାଏ, ଆମେ ସେଇଥିପାଇଁ ସେଇଥିରେ ଅଭିଭୂତ ହେଇଯାଉ।
ନାଟକର ଆହାର୍ଯ୍ୟ ଦିଗଟିକୁ ବେଶୀ ଜନାଦୃତ କରିବା ପାଇଁ ଯୋଜନାବଦ୍ଧ, ତା ପାଇଁ ପାଣ୍ଠି ଯୋଗାଡ଼ ଏବଂ ନାଟକକୁ ବାନ୍ଧି ରଖିବା ପାଇଁ ଉତ୍କଣ୍ଠା ପୂର୍ଣ୍ଣ ନାଟକ, କାହାଣୀରେ ପ୍ରବଳ ଉତ୍କଣ୍ଠା ଥିବ, ଏସବୁ ଥିଲେ ଏବଂ ଟିକେଟ୍ ମଧ୍ୟ ଯଦି ବିକ୍ରୟ ହେଉଥାଏ, ତାହେଲେ ଆମେ ଜାଣିବା ଏକ ସଫଳ ମଞ୍ଚ ନାଟକ ପ୍ରସ୍ତୁତ ହେଇପାରୁଛି।
ହୁଁ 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 ହୁଁ।
ଏଥର ସ୍ମୃତି ପୃଷ୍ଠାରେ କବି ଡକ୍ଟର ମାୟାଧର ମାନସିଂହ, ଯାହାଙ୍କ ଜନ୍ମଦିନ ଆମେ ପାଳନ କରିସାରିଛୁ ନଭେମ୍ବର 13 ତାରିଖରେ। ଉଜ୍ଜୃମ୍ଭିତ ଯୌବନ ଏବଂ ଶାଶ୍ୱତ ପ୍ରଣୟର ନୀରାଜନା କରୁଥିବା କବି ମାନସିଂହ କୌଣସି ସାହିତ୍ୟିକ ଗୋଷ୍ଠୀର ଅନ୍ତର୍ଭୁକ୍ତ ନୁହନ୍ତି। ସେ ନିଜେ ଏକ ଆଲୋଡ଼ନ, ଏକ ଆନ୍ଦୋଳନ, ସେ ସ୍ୱୟଂ ସମ୍ପୂର୍ଣ୍ଣ ତାଙ୍କର ଉତ୍ତରଳ ଭାବଦ୍ୟୋତକ କବିତା ପାଇଁ।
ପ୍ରେମ କି ଥରେ ଆସେ ଥରକେ ହୁଏ ଶେଷ, ପ୍ରେମ କି ଥରେ ଆସେ ଥରକେ ହୁଏ ଶେଷ, ଜଣକୁ ଦେଲେ ସପି ନ ରହେ ଅବଶେଷ, ନ ରହେ ଅବଶେଷ, ନ ରହେ ଅବଶେଷ। ପ୍ରଥମ ଭେଟ ସାଥୀ ଥରେ କି ସଞ୍ଚୟ, ଆଉ କି ଥରେ ଭୋକ ନ ହୁଏ ରସମୟ, ନ ହୁଏ ରସମୟ। ପ୍ରେମ କି ଥରେ ଆସେ ଥରକେ ହୁଏ ଶେଷ।
ଲଳିତେନ୍ଦୁ କାନୁନଗୋଙ୍କର ବିଶେଷ ଉପସ୍ଥାପନାରେ ଡକ୍ଟର ମାୟାଧର ମାନସିଂହ।
ଡକ୍ଟର ମାୟାଧର ମାନସିଂହ 1905 ମସିହା ନଭେମ୍ବର 13 ତାରିଖରେ ଚିଲିକା ପରିବେଷ୍ଟିତ କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ଏକ ଛୋଟ ଗାଁ ନନ୍ଦଳାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ପଦ୍ମଚରଣ ମାନସିଂହ, ମାତା ସୁଭଦ୍ରା ଦେବୀ। ପିଲାଦିନେ ଦାରିଦ୍ର୍ୟ ଓ ଦୁଃଖରେ ବଢ଼ି ମାନସିଂହ ନିଜର ତୀକ୍ଷ୍ଣ ମେଧାଶକ୍ତି ବଳରେ 1926 ମସିହାରେ ରେଭେନ୍ସା କଲେଜରେ ପାଠ ପଢ଼ିଥିଲେ। ସେହି ସମୟରେ ସେ ନିଜର ସହପାଠୀଙ୍କ ସହ ମିଶି ପ୍ରଗତି ସଂଘ ଗଢ଼ିଥିଲେ, ଯାହା ବିଂଶ ଶତାବ୍ଦୀର 30 ଦଶକରେ ଓଡ଼ିଆ ସାହିତ୍ୟରେ ଏକ ନୂତନ ଆନ୍ଦୋଳନର ସୂତ୍ରପାତ କରିଥିଲା। ସେ ରେଭେନ୍ସା କଲେଜରୁ ସ୍ନାତକ ପଢ଼ା ଶେଷ କରି 1932 ମସିହାରେ ପାଟନା ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ସମାପ୍ତ କରିଥିଲେ।
ତାଙ୍କ ଜୀବନର ଆଦ୍ୟ ବସନ୍ତରେ କୋଣାର୍କ, ବାରବାଟୀ, ତରୁଣ କବିର ଆଶା, ପ୍ରଣୟୀ, ମହାନଦୀରେ ଜ୍ୟୋତ୍ସ୍ନା ବିହାର, ନିଦ୍ରିତ ଭଗବାନ ଇତ୍ୟାଦି କବିତା ଯଥେଷ୍ଟ ପାଠକୀୟ ଆଦୃତି ଲାଭ କରିଥିଲା। ପିଏଚ୍ଡି ପାଇଁ ସେ ଇଂଲଣ୍ଡ ଯାତ୍ରା କରିଥିଲେ ଏବଂ ଏପରି ଉଚ୍ଚଶିକ୍ଷା ଲାଭ କରିବାରେ ସେ ପ୍ରଥମ ଓଡ଼ିଆ। ସେ ଥିଲେ ସବୁଜ କବିମାନଙ୍କର ସମସାମୟିକ। କିନ୍ତୁ ତାଙ୍କ କବିତା ତାରୁଣ୍ୟ ଓ ପ୍ରେମ ଭିତରେ ସୀମିତ ନଥିଲା, ତା ଥିଲା ସୁଦୂର ପ୍ରସାରୀ। ଇନ୍ଦ୍ରିୟାନୁଭୂତିକୁ ଏକ ଉତ୍କର୍ଷ ଭୂମି ଉପରେ ଛିଡ଼ା କରାଇ ଦେଇଛି ତାଙ୍କର ପ୍ରତ୍ୟେକଟି କବିତା। କଳ୍ପନା ଓ ଦୃଷ୍ଟିଭଙ୍ଗୀର ଛାଇ ଆଲୁଅ ଖେଳ ଭିତରେ ସେ ସୃଷ୍ଟି କରିଯାଇଛନ୍ତି ଧୂପ, ହେମପୁଷ୍ପ, ପ୍ରେମଶସ୍ୟ, ଜୀବନ ଚିତା, ସାଧବ ଝିଅ, ବାପୁ ତର୍ପଣ ଏବଂ ସିନ୍ଧୁ ଓ ବିନ୍ଦୁ। ଅନେକ ସମାଲୋଚକ ତାଙ୍କୁ ପ୍ରେମ ଓ ପ୍ରଣୟର କବି କହିଥାନ୍ତି, କିନ୍ତୁ ସେ ବିଚ୍ଛେଦର ଅସୀମ ଜ୍ୱଳାରେ ଦ୍ରବୀଭୂତ ଦରଦୀ କବି। କଳ୍ପନା ଓ ଶାଶ୍ୱତ ପ୍ରଣୟରେ ସିକ୍ତ ତାଙ୍କର କାବ୍ୟ ସମ୍ଭାର। ସେ ହିଁ ତ ଏ ଜାତିର ପ୍ରଥମ ବିରହ ବିଧୁର ଚେତନାର କବି।
ପ୍ରିୟ ଗୋ ପ୍ରିୟ ରହିଲ କାହିଁ, ଜୀବନେ ମିଳିବାର ସୁଯୋଗ ନାହିଁ। ପ୍ରିୟ ଗୋ ପ୍ରିୟ ରହିଲ କାହିଁ, ଜୀବନେ ମିଳିବାର ସୁଯୋଗ ନାହିଁ। ଦୁହିଁଙ୍କ ଇତିହାସ ହୃଦୟରେ କରି ଗ୍ରାସ, ଦୁହିଁଙ୍କ ଇତିହାସ ହୃଦୟରେ କରି ଗ୍ରାସ, ରହିଲା ତେଣେ ପଥ ପ୍ରବାସ ବାହି, ଦୁହେଁ ଯେ ଦୁଇ ଦେଶେ ରହିଲେ କାହିଁ।
ଏହି ମାସ 23 ତାରିଖରେ ଆମେ ପାଳନ କରିବାକୁ ଯାଉଛୁ ଜାତୀୟ କବି ବୀରକିଶୋର ଦାସଙ୍କ ଜୟନ୍ତୀ। କୈଶୋରର କବିତା ନାଉଫୁଲ, ଶଙ୍ଖଚିଲ୍ଲ, ଶରତ ସଖାରୁ ତାଙ୍କର ଜୀବନ ଆରମ୍ଭ। କିନ୍ତୁ ସାରା ଜୀବନ ସ୍ୱାଧୀନତା ସଂଗ୍ରାମର ରଣଦୁନ୍ଦୁଭି ବାଜିଛି ତାଙ୍କର ପ୍ରତ୍ୟେକ କବିତାରେ। ଏହି ଜାତୀୟତାବାଦୀ କବିଙ୍କର ଅମର ଲେଖନୀ ଉଦ୍ଦେଶ୍ୟରେ ଏକ ଛୋଟ ଆଲେଖ୍ୟ, ଉପସ୍ଥାପନାରେ କଳିକା ସାହୁ।
ତତ୍କାଳୀନ କଟକ ଜିଲ୍ଲା ତଥା ବର୍ତ୍ତମାନର ଜଗତସିଂହପୁର ଜିଲ୍ଲାର ଅଳକା ନଦୀ କୂଳର ପୁନାଙ୍ଗ ଗାଁରେ ଜନ୍ମଗ୍ରହଣ କରିଥିଲେ ଜାତୀୟ କବି ବୀରକିଶୋର ଦାସ 1898 ମସିହା ନଭେମ୍ବର 23 ତାରିଖରେ। ପିତା ଗୋପାଳଚନ୍ଦ୍ର ଓ ମାତା ପଦ୍ମାବତୀ ଦେବୀଙ୍କର ସେ ଥିଲେ ଜ୍ୟେଷ୍ଠ ସନ୍ତାନ। କଟକର ଭିକ୍ଟୋରିଆ ସ୍କୁଲ, ବର୍ତ୍ତମାନର ଭକ୍ତମଧୁ ବିଦ୍ୟାପୀଠରେ ବୀରକିଶୋରଙ୍କର ସ୍କୁଲ ଶିକ୍ଷା ସମାପ୍ତ ହୋଇଥିଲା। ତାପରେ ସେ ରେଭେନ୍ସା କଲେଜରେ ପାଠ ପଢ଼ିଲେ। ତାଙ୍କୁ ଯେତେବେଳେ 16 ବର୍ଷ, ସେ ଶୀତୁଆ ସକାଳର କାକରଭିଜା ଦୁବଘାସକୁ ଲକ୍ଷ୍ୟ କରି ଲେଖିଥିଲେ ଜୀବନର ପ୍ରଥମ କବିତା। କେଉଁ ଦୂରଦେଶ ବାଟୋଇ ଭାଇରେ, କେଣେ ଯିବୁ ମୋତେ କହ, ରାତି ତ ପାହୁଛି ତରବରକିଆଁ, ସାଥୀ ହୋଇ ଯିବା ରହ। ବୀରକିଶୋର ଥିଲେ ଜାତୀୟତାବାଦୀ କବି। ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇ ସେ ଲେଖୁଥିଲେ ମୁକ୍ତିର କବିତା। ତାଙ୍କର ପ୍ରଥମ ବହି ମୋହନ ବଂଶୀ ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ବ୍ରିଟିଶ ସରକାର ସେ ବହିଟିକୁ ସର୍ବସାଧାରଣରେ ବିକ୍ରି ନ ହେବା ପାଇଁ ନିଷେଧନାମା ଜାରି କରିଥିଲେ। ହେଲେ ବହିର ପ୍ରତିଟି ଫର୍ଦ୍ଦ ସ୍ୱାଧୀନତାର ଗାଥା ଗାଇ ଚାଲିଲା। ତାଙ୍କ ରଚିତ 12 ପୃଷ୍ଠାର ବହି ରଣଦୁନ୍ଦୁଭି ସ୍ୱାଧୀନତା ସଂଗ୍ରାମୀମାନଙ୍କ ମନରେ ସୃଷ୍ଟି କରିଥିଲା ଦେଶପ୍ରେମ ଓ ଜାତୀୟତାବୋଧ। ଏଥିପାଇଁ ତାଙ୍କୁ କାରାବରଣ କରିବାକୁ ମଧ୍ୟ ପଡ଼ିଥିଲା। ହେଲେ ସେ ନିଜ ମାର୍ଗରୁ କଦାପି ବିଚ୍ୟୁତ ହୋଇନଥିଲେ। ଏବେ ବି ତାଙ୍କର ଗୀତ ଓଡ଼ିଶାର ପୁରପଲ୍ଲୀରେ ମୁଖରିତ।
ରଣ ସମୟରେ ବହି ଧରିବାକୁ ମୋତେ ଆଉ ତୁମେ କହନା, ଛାତିର ରକତ ତାତି ଉଠେ ମୋର ବାଜିବାରୁ ଯୁଦ୍ଧ ବାଜଣା।
ଏଇଠି ସାରୁଛି ଏ ମାସର ସାହିତ୍ୟ ସଂସଦକୁ। ପୁଣି ଆର ମାସର ତୃତୀୟ ମଙ୍ଗଳବାର ରାତି 9:30। ନମସ୍କାର।